ରାଜଧାନୀରୁ ପୁଣି ଲୁଟ୍। ବାଣୀବିହାର କ୍ୟାମ୍ପସ ଭିତରୁ ବଡ଼ ଧରଣର ଲୁଟ୍। କ୍ୟାମ୍ପସ କ୍ୱାର୍ଟର୍ସରେ ରହୁଥିବା ମନୋରଞ୍ଜନ ଜେନାଙ୍କ ଘରୁ ଲୁଟ୍ ହୋଇଛି। 10 ଲକ୍ଷ ଟଙ୍କାର ସୁନା ଗହଣା, 2 ଲକ୍ଷ ନଗଦ ଟଙ୍କା, ଲାପଟପ୍, DSLR camera, ଏଥିସହିତ ରୂପା ଅଳଙ୍କାର ବି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଲୁଟେରାମାନେ ଘଟଣାସ୍ଥଳରେ ଏକ ଲେଦର ବ୍ୟାଗ୍ ଛାଡ଼ି ଯାଇଥିବା ଦେଖିବାକୁ ମିଳିଛି। ସେ ବ୍ୟାଗକୁ ନେଇ ଏବେ ଛାନଭିନ ଆରମ୍ଭ କରିଛି ପୋଲିସ। କନକ ନ୍ୟୁଜ୍ ହାତରେ ଲାଗିଛି ଶହୀଦନଗର ଥାନା ତଦନ୍ତ କରୁଥିବାର ଏଇ ଏକ୍ସକ୍ଲୁସିଭ ଭିଜୁଆଲ, ଯେଉଁଥିରେ ଆପଣ ଦେଖିପାରୁଛନ୍ତି କି କିଭଳି ଭାବେ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଏଥିସହିତ ସନ୍ଧାନୀ କୁକୁର ପଛେ ପଛେ ଚାଲିଛି ପୋଲିସ। ଡଗ୍ ସ୍କ୍ୱାଡକୁ ନେଇ ତଦନ୍ତ ଚାଲିଥିବା ବେଳେ ପୋଲିସକୁ କିଛି ସୁରାଗ ମିଳିଥିବା ମଧ୍ୟ କୁହାଯାଉଛି। ତେବେ କ୍ୟାମ୍ପସରେ ଥିବା ଜଙ୍ଗଲ ଭିତରୁ କିଛି ରୂପା ଅଳଙ୍କାର ପୁଲିସ ଜବତ କରିଛି। ବାକି ସୁନା ଗହଣା କୁଆଡ଼େ ଗଲା ସେ ନେଇ ତଦନ୍ତ କରୁଛି ପୁଲିସ। ବିଭିନ୍ନ ସ୍ଥାନରେ ଏବେ ପୁଲିସ ଛାନଭିନ ଜାରି ରଖିଛି ଏବଂ ସନ୍ଧାନୀ କୁକୁର ସହାୟତାରେ ଏବେ ଖୋଳତାଡ଼ ଜାରି ରହିଛି। ଏକ ରୂପା ଅଳଙ୍କାର ବି ପଡ଼ିଥିବା ଦେଖିବାକୁ ମିଳିଛି।
ଆଜ୍ଞା। ମୁଁ ସେଇଟା ପଚାରିଲି, ସେ ଯେଉଁ ମୁଦିଟା ପଡ଼ିଥିଲା ଖଟ ଉପରେ, ତାର ଗୋଟେ ସ୍ପେୟାରଟା ଆଉ ଗୋଟେ କାଇଁ ସେ ନାହିଁ, ସେଇଟା ମୁଁ ଦେଖେଇଛି ଉପରେ।
ଏ ଲୁଟ୍ ହେଇଛି ବାଣୀବିହାର କ୍ୟାମ୍ପସ ଭିତରୁ। ଅଧିକ ଆଲୋଚନା ପାଇଁ ଆମ ସହିତ ସୌଭାଗ୍ୟ ପରିଡ଼ା ଯୋଡ଼ିଛନ୍ତି। ସୌଭାଗ୍ୟ, କମିଶନରେଟ୍ ପୁଲିସକୁ ଏବେ ଲୁଟେରା ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। କେତେବେଳେ ଆପାର୍ଟମେଣ୍ଟରେ ଲୁଟ୍ ତ ପୁଣି କେତେବେଳେ ବାଣୀବିହାର କ୍ୟାମ୍ପସ ଭଳି ସ୍ଥାନରେ ବଡ଼ ଧରଣର ଲୁଟ୍। ସୌଭାଗ୍ୟ, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସନ୍ଧାନୀ କୁକୁର ଆସିକି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯେଉଁ ବ୍ୟାଗ୍ଟି ଛାଡ଼ିକି ଯାଇଥିଲେ ଅଭିଯୁକ୍ତମାନେ, ତାକୁ ଖୋଜି ଖୋଜି ଜଙ୍ଗଲ ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ସେ ଜାଗାରୁ କିଛି ରୂପା ଅଳଙ୍କାର ମଧ୍ୟ ଜବତ କରିଛି ପୁଲିସ। ଏବଂ ଯାହା ଜଣାପଡ଼ୁଛି, ଏ ଯେଉଁ ଲୁଟେରା ଗ୍ୟାଙ୍ଗର କାମ ହୁଏତ ଖୁବ୍ ଶୀଘ୍ର କମିଶନରେଟ୍ ପୋଲିସ ତାକୁ ହାତକଡ଼ି ପିନ୍ଧେଇପାରେ। ମୁଁ ଦେଖିବା ପାଇଁ ଚାହୁଁଛି ଏ ଘର ଭିତରର ଚିତ୍ର, ଯେଉଁଠିକି ମାତ୍ର ଅଧଘଣ୍ଟା ଭିତରେ କିଭଳି ଭାବରେ ଲୁଟେରା ମାନେ ଉତ୍ପାତ କରିଛନ୍ତି। ଘର ଭିତରେ ଥିବା 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ରୂପା ଗହଣା ଧରି ଚମ୍ପଟ ମାରିଛନ୍ତି। 2 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଥିଲା, ଯାହାକୁ ନେଇକି ସେମାନେ ଫେରାର ହେଇଯାଇଛନ୍ତି। ତେବେ ଗୋଟେ ବଡ଼ କଥା ହେଉଛି ଯେ ଲୁଟେରା ମାନେ ଯେଉଁ ଆସିଛନ୍ତି, ଏ ଯେଉଁ ଘଟଣାଟି ଘଟିଛି, ଏହା ହେଉଛି ତାଙ୍କର ପାଖାପାଖି ସନ୍ଧ୍ୟା 6ଟା ବେଳର ଘଟଣା ଏବଂ 6ଟାରୁ 6:30 ଭିତରେ ଲୁଟେରାମାନେ ପଶିକି ସବୁକିଛି ଲୁଟି ନେଇକି ଫେରାର ହେଇଯାଇଛନ୍ତି। ଗଲାବେଳେ ଲାପଟପ୍ ଏବଂ ତା ସହିତ DSLR camera ମଧ୍ୟ ନେଇଛନ୍ତି। ତ ଯାହା ଜଣାପଡ଼ୁଛି, ହୁଏତ IP address ଜଣାପଡ଼ିପାରେ, ଲାପଟପ୍ ଯଦି ବ୍ୟବହାର କରନ୍ତି ହୁଏତ ଲୁଟେରାଙ୍କ ଟେର୍ ପୁଲିସ ପାଇପାରେ। କିନ୍ତୁ ଯଦି ଦେଖିବା, ପ୍ରତିଦିନ କେଉଁଠି ନା କେଉଁଠି ଲୁଟେରାମାନେ ପଶିକି ଯେଉଁ ଆତଙ୍କରାଜ ଚଲାଉଛନ୍ତି, ସେଥିରେ ରାଜଧାନୀବାସୀଙ୍କ ଛାତି ଏବେ ଧଡ଼ଧଡ଼ ହେବା ଆରମ୍ଭ କଲାଣି ଯେ କେତେ ସମୟ ସେମାନେ ଘର ଛାଡ଼ିକି ଯିବେ ଏବଂ କେତେ ସମୟ ଘରେ ରହିବେ, ତାକୁ ନେଇକି ମଧ୍ୟ ସେମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି। ତ ବଡ଼ କଥା ହେଉଛି ଯେ ଭୁବନେଶ୍ୱରରେ ବର୍ତ୍ତମାନ ବଡ଼ ପ୍ରଶ୍ନ ଯେ ଆପଣ ଘରକୁ ଛାଡ଼ିକି ରହିପାରିବେ ତ, ବା ଘରକୁ ଫେରିଲା ବେଳକୁ ଯେ ଆପଣ ଘର ସୁରକ୍ଷିତ ଥିବ ସେ ଗ୍ୟାରେଣ୍ଟି କିଏ ଦେବ? ସେ ଘର ମାଲିକ ଅଛନ୍ତି ମନୋରଞ୍ଜନ ଜେନା। ମନୋରଞ୍ଜନ ବାବୁ, ଆପଣ କେତେବେଳେ ଘର ଛାଡ଼ିକି ଯାଇଥିଲେ ଏବଂ ଯେଉଁ ପୁରା ଘଟଣା ଆପଣଙ୍କର କ'ଣ ଘଟିଲା?
ଆମେ ଜାଗର ଦିନ ସେଇ ସନ୍ଧ୍ୟା 5, 5:30, 5:40 ବେଳେ ବାହାରିକି ଯାଇଥିଲୁ। ଆସିଲୁ ସେଇ ବି 7:30, 7:40 ଖଣ୍ଡେ ହେଇଥିଲା। ମିନିମମ୍ ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ଆମେ ଯାଇକି ଆସିଲୁ। ଆସିଲା ଭିତରେ ଦେଖିଲା ବେଳକୁ କବାଟ ଖୋଲା ଅଛି, ବାହାର ଲାଇଟ୍ ଅନ୍ଧାର, ତାରଟାକୁ ଛିଡ଼େଇ ଦେଇଛନ୍ତି, ତାପରେ ବାରଣ୍ଡା ଲାଇଟ୍ ବି ଲିଭେଇ ଦେଇଛନ୍ତି, କବାଟ ପୁରା ଖୋଲା ଅଛି।
ତାହେଲେ ଅଧଘଣ୍ଟା ଭିତରେ ସବୁ ସୁନା ପୋଛି ଦେଇଛନ୍ତି?
ହଁ, ଅଧଘଣ୍ଟା, ମେ ବି ଅଧଘଣ୍ଟା ଭିତରେ ହେଇପାରିଥିବ, ପଡ଼ୋଶୀ ଲୋକ ଯାହା କହୁଛନ୍ତି।
ମ୍ୟାଡ଼ାମ ଜଣକ ଫାର୍ମାସିଷ୍ଟ ଅଛନ୍ତି। ମ୍ୟାଡ଼ାମ, ଆପଣ କହୁଥିଲେ ଆପଣ ଯେତିକି ଦିନ ହେଲା କାମ କଲେଣି, ଜୀବନ ଯାକର ଯେଉଁ କଷ୍ଟ ଉପାର୍ଜିତ ଧନ ରଖିଥିଲେ, କିଛି ସୁନା କରିଥିଲେ, ଛୁଆ ପାଇଁ କିଛି ସୁନା ଗହଣା, କିଛି ପାଉଁଜି କରିଥିଲେ ରୂପାର, ଏ ସବୁ ଜିନିଷ ସେମାନେ ଚମ୍ପଟ ମାରିଦେଲେ ମାତ୍ର ଅଧଘଣ୍ଟା ଭିତରେ।
ଆଜ୍ଞା, ନିଶ୍ଚୟ। ଜୀବନ ଯାକର କମେଇ ମାନେ ଟିଲ୍ ଏବେ ଯାଏ ଯେତିକି ବି ମୋର ସେଭିଙ୍ଗସ୍ ଥିଲା, ତ ମୋର ଏବେ ୱାର୍କ ବି ମୁଁ କରୁଛି, ତ ଯାହା ବି ଥିଲା ପାଇ ପାଇ ଆମେ ଯୋଡ଼ିକିରି ସୁନା ଜିନିଷ କରିଥିଲୁ। ଆଉ ରିସେଣ୍ଟ ଆମର କ୍ୟାସ୍ ବି ନିଡ଼୍ ଥିଲା, ସେଥିପାଇଁ ଆମେ କ୍ୟାସ୍ ବି ଆମ ପାଖରେ ଆଣିକି ରଖିଥିଲୁ। ବଟ୍ ଆମେ କେବେ ଭାବିନଥିଲୁ କି ମାନେ ଏଇ ଘଟଣାଟା ଆମ ସହିତ ଘଟିବ ବୋଲି। କ୍ୟାସ୍ ସହିତ ଆମର ଯାହା ଲ୍ୟାପଟପ୍, କ୍ୟାମେରା, ଗୋଲ୍ଡ ଯାହା ବି ଥିଲା, ସେ ସବୁ ପୋଛି ନେଇଛନ୍ତି। ଝିଅର ଛୋଟ ଛୁଆଟାର ଗୋଟେ ପିଗି ବ୍ୟାଙ୍କ, ସେମାନେ ତାକୁ ବି ଛାଡ଼ି ନାହାନ୍ତି।
କ୍ୟାମ୍ପସ ଭିତରେ
କ୍ୟାମ୍ପସ୍ ଭିତରେ ଆମେ ସୁରକ୍ଷିତ ନୁହଁ, ନିଶ୍ଚୟ ନୁହଁ।
ଏବେ ଆପଣ ଏ ଘଟଣା ପରେ ଭୁବନେଶ୍ୱରରେ ଘର ଛାଡ଼ିକି ଯିବେ ଏଥରକ?
ଘର ଛାଡ଼ିକି ଗଲେ ବି ଜୀବନକୁ ଡର, ଘର ନ ଛାଡ଼ିକି ଗଲେ ବି ଜୀବନକୁ ଡର। ଆମେ ଘରେ ନାହୁଁ, ଚୋରି ହେଇଯାଉଛନ୍ତି। ମେ ବି ଘରେ ଥିବୁ, ଘରେ କିଏ କାହାକୁ ମର୍ଡ଼ର କରିଦେଇକିରି ପୁଣି ଲୁଟିବା ପାଇଁ ଯଦି ଟ୍ରାଏ କରିବେ, ତା ଦେହରେ ବି ଆମେ ସୁରକ୍ଷିତ ନୁହଁ ନା, କୌଣସି ପଟେ ଆମେ ସୁରକ୍ଷିତ ନୁହଁ।
ତ ଏଇଟା ଗୋଟେ ରେକି କରାଯାଇଛି। ଆପଣ ଯେତେବେଳେ ଘରୁ ଯାଇଛନ୍ତି, ସାଙ୍ଗେ ସାଙ୍ଗେ ଆପଣ ଘରକୁ ଏଣ୍ଟ୍ରି କରିଛନ୍ତି, ତ କି ଜଣାଶୁଣା ଲୋକ ହୁଏତ କିଛି ଖବର ଦେଇଥାଏ।
ହୁଏତ ଇନଫର୍ମେସନ୍ କିଏ କାହାକୁ ଦେଇଥିବେ, କାହିଁକିନା 10-15 ମିନିଟ୍ ଭିତରେ ହିଁ ଆମେ ଯିବାର ସେମାନେ ପଶିଛନ୍ତି।
ଆମେ ଯାହା ସରାଉଣ୍ଡିଂରୁ ନ୍ୟୁଜ୍ ପାଇଛୁ କି ନାଇଁ, ଆମ ଲାଇଟ୍ ଅଫ୍ ହେଇଗଲା 6ଟା ବେଳେ।
ତ ସନ୍ଧ୍ୟା ସମୟର ଯେଉଁ ଚିତ୍ର ଥିଲା, ବେଶ ଛାତି ଥରା ଦୃଶ୍ୟ ଥିଲା। ଆପଣ ଦେଖିବେ, ଘରର ଯେଉଁ ଗ୍ରିଲ୍ ଥିଲା ତାକୁ ସେମାନେ ଅତି ସାର୍ପ କଟ୍ କରିଛନ୍ତି ଏବଂ ଗ୍ରିଲ୍କୁ କାଟିକି ଯଦି ଦେଖିବା, ଭିଜୁଆଲ ଦେଖିବା ପାଇଁ ଚାହିଁବି ଯେ କେମିତି ୟାକୁ ଅତି ସାର୍ପ କଟରେ କାଟିଛନ୍ତି ଏବଂ କିଛି ସେକେଣ୍ଡରେ ୟାକୁ କାଟି ଦେଇକି ତା ତାଲାକୁ ବାହାର କରିଛନ୍ତି ଏବଂ ଘର ଭିତରେ ପଶିକି ଲୁଟପାଟ କରିଛନ୍ତି। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ହେଉଛି ଏଠି ସବୁବେଳେ ସମସ୍ତ ମନରେ, ଯଦି ଅଧଘଣ୍ଟା ପାଇଁ ଆପଣ ଘର ଛାଡ଼ିକି ଯାଉଛନ୍ତି, ତାର ସୁରାଗ, ତାର ତାଲିକା, ତାର ଲିଷ୍ଟ କେମିତି ପହଞ୍ଚୁଛି ଲୁଟେରାଙ୍କ ପାଖରେ ବା ସେମାନେ କେମିତି ରେକି କରୁଛନ୍ତି, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ଉଠୁଛି।
ନିଶ୍ଚୟ ସୌଭାଗ୍ୟ, ଇଏ ବଡ଼ ପ୍ରଶ୍ନ କି ନିହାତି ବଡ଼ ପ୍ରଶ୍ନ ସୌଭାଗ୍ୟ କି ଘର ଛାଡ଼ି ଯିବେ କେମିତି? ପୂର୍ବରୁ ମଧ୍ୟ ବାରମ୍ବାର ପୁଲିସ ତରଫରୁ, କମିଶନରେଟ୍ ପୁଲିସ ତରଫରୁ ଅପିଲ କରାଯାଇଛି, ଯଦି ଆପଣ ବାହାରକୁ ଯାଉଛନ୍ତି ତାହେଲେ ସୋସିଆଲ ମିଡିଆରେ ୟାକୁ ପୋଷ୍ଟ କରନ୍ତୁନି। ଏସବୁକୁ ନେଇକି ପୂର୍ବରୁ ମଧ୍ୟ କୁହାଯାଇଛି। କିନ୍ତୁ ଏବଂ ବର୍ତ୍ତମାନ ବଡ଼ ପ୍ରଶ୍ନ କି ଆପାର୍ଟମେଣ୍ଟରେ ରହିଲେ ଲୁଟ୍ ଏବଂ ବର୍ତ୍ତମାନ ବାଣୀବିହାର କ୍ୟାମ୍ପସରେ ଇଏ ବଡ଼ ଧରଣର ଲୁଟ୍, ଲୁଟେରା ମାନେ ଖୋଲାଖୋଲି ପୁଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ସୌଭାଗ୍ୟ ଯୋଡ଼ି ହେଇଥିଲେ ଆଲୋଚନା ପାଇଁ।